ଯା ହଉ, ଫାଇନାଲି ଏକ୍ଜାମ ତ ସରିଲା। ତୁମ ଦି ଜଣଙ୍କ ଏକ୍ଜାମ କେମିତି ହେଇଛି?
ହଁ, ଭଲ ହେଇଛି, ବଟ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା।
ମୋର ଭଲ ହେଇଛି। ମୁଁ ଯାହା ଭାବିଥିଲି ସେମିତି କୋଶ୍ଚିନ୍ ଆସିଥିଲା ସବୁ।
ତାହେଲେ ତୋର ଏକ୍ଜାମ ପୁରା ବାବା ଠୁଲା।
ହେ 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 ହେ, ହଁ, ସେଇଆ ସେଇଆ। କେଉଁଠୁ ଶିଖିକି ଆସିଛି, ଚଲେଇଛି ଗୋଟେ ଆଉ।
ଯଦି ଆମେ ଏକ୍ଜାମରେ ଭଲ କଲେ, ତେବେ ଆମକୁ ଆମ ସ୍କୁଲ ଛାଡ଼ିକି ଏ ସ୍କୁଲରେ ଆସିକି ପଢ଼ିବାକୁ ପଡ଼ିବ।
ଖାଲି ପଢ଼ିବାକୁ ପଡ଼ିବନି, ଏଠି ରହିବାକୁ ବି ପଡ଼ିବ। ଆମ ସମସ୍ତଙ୍କ ଘରଠୁ ଏ ସ୍କୁଲ ବହୁତ ଦୂର।
ହେଲେ ଚଗଲାକୁ ଆମେ ଏଯାଏଁ ଏକ୍ଜାମ୍ ବିଷୟରେ କିଛି ବି ଜଣେଇନୁ। ସେ ଜାଣିଲେ ବି କ'ଣ କରିବ?
ସେଟା ଠିକ୍, ହେଲେ ଯଦି ଆମର ସିଲେକ୍ସନ୍ ହେଇଯାଏ, ସେଇଟା ବେଶୀ ପ୍ରୋବ୍ଲେମ୍ ହେବ।
ଆମେ ଚଗଲା ଆଉ ଆମ ଘର ଲୋକଙ୍କଠୁ ଦୂରେଇ ଯିବା।
ହଁ, ଠିକ୍ ଯେ, ହେଲେ ଏବେ ଏତେ ଚିନ୍ତା କାହିଁ କରିବା? जो होगा देखा जाएगा।
ଏକ୍ଜାମର ରେଜଲ୍ଟ ଆସୁ, ତାପରେ ଆମେ ଚଗଲା ସହ କଥା ହେବା, ସେ ବୁଝିଯିବ।
ମୋ ଭାଇ ଆସିଲାଣି ଆମକୁ ନେବାକୁ। ଦେଖ, ସେ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି। ଚାଲ ଯିବା ଜଲ୍ଦି।
ହଁ, ବାବା ଠୁଲା ଠୁଲା ଠୁଲା।
ସାର୍ କିଛି ଗଭୀର ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି।
ଆରେ, ସେମିତି କିଛି ନାହିଁ। ମୋ ଝିଅର ବର୍ଥଡେ ଆସୁଛି ଆଗକୁ, ତାକୁ କ'ଣ ଗିଫ୍ଟ କରିବି ସେୟା ଭାବୁଥିଲି।
ଓ, ତାହେଲେ ବହୁତ ଶୀଘ୍ର ଆପଣ ପାର୍ଟି ଦେବେ।
ଓ, ଅଫକୋର୍ସ, ସିଓର ଦିଆଯିବ। ଆଚ୍ଛା, ଅଫିସରେ ଶୁଣିବାକୁ ପାଇଲି କୁଆଡ଼େ ତୁମ ମ୍ୟାରେଜ ଠିକ୍ କରିଛନ୍ତି ଘର ଲୋକ।
ହଁ ସାର୍, ବୋଉର ଇଚ୍ଛା ଥିଲା ଜଲ୍ଦି ମ୍ୟାରେଜ୍ ହେଇଯାଉ ବୋଲି। ପୁଅର ଗଭର୍ଣ୍ଣମେଣ୍ଟ ଜବ୍, ସୋ କିଛି ଅସୁବିଧା ନାହିଁ।
ହେଲେ ତୁମେ ରେଡ଼ି ତ ୟଙ୍ଗ ମ୍ୟାନ୍?
କୋଉଥିପାଇଁ ସାର୍?
ସାଦିକା ଲଡୁ ଖାଇବା ପାଇଁ, ଆଉ କ'ଣ?
କିଛି ସିଓର ନାହିଁ ସାର୍, ଗୋଟେ ଦେଖାରେ କେମିତି ସବୁଦିନର ସାଥୀକୁ ବାଛି ନେବି?
କମ୍ ଅନ୍, ଏମିତି ଚିନ୍ତା କରନି। ଆଗକୁ ଦେଖିବ, ସମୟ ସହ ସବୁ ସହଜ ହେଇଯିବ।
ଠିକ୍ ଅଛି ସାର୍। ମୁଁ ଆକ୍ଚୁଆଲି ଆଜି ଟିକେ ଜଲ୍ଦି ଯିବା ପାଇଁ ଚାହୁଁଛି ସାର୍।
କ'ଣ, ଉଡ୍ ବି ୱାଇଫ୍ ସହ ଆଉ ଥରେ ଦେଖା ହବାକୁ ଯିବ ନା କ'ଣ?
ନା ସାର୍, ବୋଉଙ୍କ ଡକ୍ଟର ଆପଏଣ୍ଟମେଣ୍ଟ ଅଛି, ଆଉ କିଛି ମାର୍କେଟିଂ କରିବାର ବି ଅଛି। ଆଉ କାଲି ଜଲ୍ଦି ଅଫିସ୍ ଆସିଲେ ଦିଲ୍ଲୀରୁ ରିପୋର୍ଟ ଆସିବାର ଅଛି, ତାକୁ କଲେକ୍ଟ କରିବା ପାଇଁ ଯିବାକୁ ପଡ଼ିବ।
ଠିକ୍ ଅଛି, ତୁମେ ଆସିପାର, ବଟ୍ ମୋତେ ସେ ଲ୍ୟାବ୍ ଟେବୁଲରେ 2ଟା ଫାଇଲ୍ ଅଛି, ଆଣିକି ଦେଇଦିଅ।
ଓକେ ସାର୍, ଆପଣଙ୍କ ପାଇଁ କଫି ଆଣିବି କି ସାର୍?
ଉଫ୍, ପୁଣି କଫି?
ସରି ସାର୍, ମଜାକ କରୁଥିଲି। ଟି ଆଉ ଫାଇଲ୍ସ ଆଣୁଛି ଆପଣଙ୍କ ପାଇଁ।
ଓହ, thank you young man.
ଆଜି ଏ ବାଳୁଙ୍ଗା ଦଳଙ୍କୁ ପାନେ ଦେବି। କଣ ଗୋଟେ କରିବି ନା, ଛାଡ଼ିବିନି ଜମା।
ଚଗଲା, ଦେଖେ ସେ ଫକୀରା ଭାଇ କେମିତି ଆମ ଆଡ଼େ ଚାହିଁକି ମନେ ମନେ ଗାଳି କରୁଛି।
ହଁ, ତାକୁ ଦେଖିଲେ ଆଉ ଥରେ ଫ୍ରିରେ ଫଳ ଖାଇବାକୁ ମନ ହଉଛି। ହା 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 ହା।
ସେ ପ୍ଲାନ୍ କରୁଛି ଆମକୁ କେମିତି ପାନେ ଦବ।
ସେ ଆମକୁ ଜାଣିନି ବୋଧେ ଭଲସେ।
ସେ କୁଆଡ଼େ ଭଲ ଭଲ ପିଲାଙ୍କ ଟିଫିନ୍ ଲୁଚେଇକି ଖାଇଦିଏ କ୍ଲାସ୍ ରୁମ୍ରୁ।
ହଁ, ମୁଁ ଥରେ ଦିଥର ତାକୁ ଖେଳ ଛୁଟିରେ କ୍ଲାସ ରୁମରେ ବୁଲୁଥିବାର ଦେଖିଛି, କେହି ପିଲା ନଥିଲା ବେଳେ। ମୋ ପାଖରେ ଗୋଟେ ଭଲ ପ୍ଲାନ୍ ଅଛି ଆଜି ପୁଣି ତାକୁ ମଜା ଚଖେଇବା ପାଇଁ।
ନାଇଁ ନାଇଁ, ସାର୍ଙ୍କୁ ସେ କମ୍ପ୍ଲେନ୍ କଲେ ଆମ ଅବସ୍ଥା ଖରାପ ହେବ, ପୁଣି ଘର ଲୋକ ଯାଏଁ କଥା ଯାଇପାରେ।
ଚୁବେ, କେଡ଼େ ଡରୁଆଟା ଏଇଟା।
ଶୁଣ ସମସ୍ତେ, ଆଜି ସେ ଆମ ଟିଫିନ ଖାଲି କରିବାକୁ ସିଓର ଆସିବ। ସେଠୁ ହିଁ ଷ୍ଟାର୍ଟ ହବ ଖେଳ। ବାବା ଠୁଲା।
ବାଳୁଙ୍ଗା ଦଳ, ମୋ ସହ ମଜା କରୁଛ? ହଉ, ଏକା ମାଘରେ ଶୀତ ଯାଏନି, ମୋ ଦିନ ବି ଆସିବ। ଆଉ ଭଲସେ ପାନେ ଦେବି ତୁମ ଚାରି ଜଣଙ୍କୁ। ଅପେକ୍ଷା ରହିଲା।
କିରେ, ତତେ ଯୋଉ କାମ କହିଥିଲି ହେଇଗଲା ତ?
ଆଉ କ'ଣ ଅଛି? ମୁଁ ଖେଳ ବାଡ଼େଇ ସାରିଲିଣି ନା ଆଉ।
ସାବାସ ଟୋକା।
ଟିକେ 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 ଘଣ୍ଟା ଚାଲେ, ଟିକେ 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 ଘଣ୍ଟା ଚାଲେ, ଘଣ୍ଟା କଣ୍ଟା ମିନିଟି, ମୁଁ ଝିଅ ଦେଖିଲି ତିନିଟି, ମୁଁ ଝିଅ ଦେଖିଲି ତିନିଟି। ମାଲୋ! ଏ ସବୁ ସେ ଚାରି ପିଲାମାନଙ୍କ କାମ, ଛାଡ଼ିବିନି କାହାକୁ। ଓହୋ, କି କଷ୍ଟ ମାଲୋ! ଗଲା ମୋ ସାଇକଲଟା ବି ଗଲା। ସେଦିନ ସବୁ ଫଳ ଖାଇଦେଲେ, ଆଉ ଆଜି ମୋ ସାଇକଲ ଭାଙ୍ଗିଦେଲେ। ସବୁର ହିସାବ ନେବି ତୁମମାନଙ୍କଠୁ। ରୁହ, ବୁଝୁଛି ତମ କଥା।